ବଡ଼ଦାଣ୍ଡରେ ଅଚେତ ହୋଇପଡ଼ିଲେ ଭକ୍ତ। ଆମ୍ବୁଲାନ୍ସ ପାଇଁ ଦିଭାଗ ହୋଇଗଲା ଭିଡ଼। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ଦିବ୍ୟ ପହଣ୍ଡି ଦେଖୁଥିଲେ ଲକ୍ଷ ଲକ୍ଷ ଭକ୍ତ। ହେଲେ ଏହାରି ଭିତରେ ହଠାତ୍ ଅଚେତ ହୋଇପଡ଼ିଲେ କିଛି ଭକ୍ତ। ଗରମ ଓ ଗୁଳୁଗୁଳି ପାଇଁ ଅସୁସ୍ଥ ହୋଇପଡ଼ିଲେ ଭକ୍ତ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଦ୍ୱାରା ଷ୍ଟ୍ରେଚରରେ ସେମାନଙ୍କୁ ବୋହି ନେଇଥିବା ବେଳେ ଆମ୍ବୁଲାନ୍ସ ଜରିଆରେ ମେଡିକାଲ ପଠାଯାଇଛି। ତେବେ ଏହି ସମୟରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ରଥଯାତ୍ରା ପାଇଁ ପୁରୀରେ ଜନସମୁଦ୍ର ଲହଡ଼ି ଭାଙ୍ଗୁଥିବା ବେଳେ ଆମ୍ବୁଲାନ୍ସ ପାଇଁ ଦୁଇ ଭାଗ ହୋଇଯାଇଛି ବଡ଼ଦାଣ୍ଡ। ଗହଳି ପୁରା ଦୁଇ ଭାଗ ହୋଇଗଲା। ଜରୁରୀକାଳୀନ ସେବା ପାଇଁ ଆଉ ଆମ୍ବୁଲାନ୍ସ ଏହି ଗହଳି ଆଡ଼େଇ ଆଗକୁ ଆଗକୁ ମାଡ଼ିଗଲା। ତେବେ ଆମ୍ବୁଲାନ୍ସକୁ ବାଟ କଢ଼େଇ ନେବାକୁ ଆରଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ସଙ୍ଗେ ସଙ୍ଗେ ଏକ କରିଡର ତିଆରି କରିଦେଲେ। ହାତକୁ ହାତ ଛନ୍ଦି ଆମ୍ବୁଲାନ୍ସ ପାଇଁ କରିଡ଼ର କରିବା ପରେ ଭକ୍ତିର ଭିଡ଼ରେ ଆଗକୁ ଯାଇଛି ଆମ୍ବୁଲାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।